ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟଟି, ଯାହା ଅଛି ପୋଷଣ। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟି। ଏଥିରେ ଅନେକ ଗୁଡ଼ିଏ କମ୍ପ୍ଲେକ୍ସ ଜିନିଷ ଅଛି, ଯେଉଁଟା ଆମେ ଡିଟେଲ୍ ପଢ଼ିବା। ଆ ପୂର୍ବରୁ ଆମେ ଆଲୋଚନା କରିବା ପୋଷଣ କାହାକୁ କୁହାଯାଏ। ପୋଷଣ ଅର୍ଥାତ୍ ଏହା ଖାଦ୍ୟ ବୋଲିକି ଅନେକ ମାତ୍ରାରେ ଆମେ ବୁଝିଥାଉ। ପୋଷକ ବା ଖାଦ୍ୟ। ଖାଦ୍ୟ କାହାକୁ କୁହାଯାଏ? ଯାହା କିଛି ଜୀବଟିଏ ନିଜ ଶରୀର ମଧ୍ୟକୁ ନିଏ ଏବଂ ସେଥିରୁ ସେ ଶକ୍ତି ପାଇଥାଏ, ତାହାକୁ ଆମେ ଖାଦ୍ୟ କହୁ। ତେଣୁ ଜୀବଟିଏ ଶରୀର ମଧ୍ୟକୁ ନିଏ ଏବଂ ସେଥିରୁ ସେ ଶକ୍ତି ପାଏ, ତାହାକୁ ଆମେ ଖାଦ୍ୟ କହୁ। ତେଣୁ ପିଲେ, ଏଥିରୁ ଆମେ ଆଲୋଚନା କରିବା ଜୀବ କାହାକୁ କୁହାଯାଏ। ଜୀବ ମୁଖ୍ୟତଃ ଦୁଇ ପ୍ରକାର, ଯଥା ଉଦ୍ଭିଦ ଓ ପ୍ରାଣୀ। ଆମେ ମୁଖ୍ୟତଃ ଦୁଇଟି ଭାବରେ ବିଭକ୍ତ କରିପାରିବା ଜୀବକୁ। ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ଜୀବ କିପରି ଖାଦ୍ୟ ପ୍ରସ୍ତୁତ କରେ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିବା ଖାଦ୍ୟର ଆବଶ୍ୟକତା କ'ଣ ରହିଛି। ଖାଦ୍ୟ ଆମ ଶରୀର ପାଇଁ କ'ଣ ପାଇଁ ଆବଶ୍ୟକ? ଖାଦ୍ୟ ଆମକୁ ଶକ୍ତି ପ୍ରଦାନ କରେ, ରୋଗରୁ ମୁକ୍ତ କରେ। ଆମ ଟିସୁ ବା କୋଷରେ ଯଦି କୌଣସି ଇଞ୍ଜୁରି ବା କ୍ଷତ ହେଲା, ତାକୁ କ୍ଷତ ପୂରଣ କରିଥାଏ। ଆମ ଶରୀରକୁ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଏସବୁ ଆମ ଖାଦ୍ୟର ଆବଶ୍ୟକତା ରହିଛି। ଆମେ ବର୍ତ୍ତମାନ ଆଲୋଚନା କରିବା ଉଦ୍ଭିଦ କିପରି ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ସବୁଜ ଉଦ୍ଭିଦ ପିଲେ ଜାଣିଛ, ଏହା ଏକ ପ୍ରକ୍ରିୟା କରିଥାଏ ଯାହାକୁ ଆମେ କହୁ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍, ଫଟୋ ଅର୍ଥାତ୍ ଲାଇଟ୍, ସିନ୍ଥେସିସ୍ ଅର୍ଥାତ୍ ପ୍ରସ୍ତୁତ କରିବା, ହଁ, ପ୍ରିପେୟାର କରିବା, ପ୍ରସ୍ତୁତ କରିବା, ପ୍ରିପେୟାର। ବାହାକୁ ଆମେ ଓଡ଼ିଆରେ କହିଲେ ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ। ତେଣୁ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ଆଲୋକ ଶ୍ଳେଷଣ ପାଇଁ ତା'ର ର ମେଟେରିଆଲ କ'ଣ ଦରକାର ପିଲେ? ଏଥିପାଇଁ ଆବଶ୍ୟକ ଅଛି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଏବଂ ଜଳ ବା ୱାଟର, H2O, ଯାହା ସବୁଜ କଣିକାର ଉପସ୍ଥିତି ଏବଂ ସୂର୍ଯ୍ୟାଲୋକ ଏବଂ ସବୁଜ କଣିକା ଯଥା କ୍ଲୋରୋଫିଲ୍। କ୍ଲୋରୋଫିଲ୍ ହେଉଛି ଏକ ସବୁଜ କଣିକା, ଯେଉଁଠି ପତ୍ରରେ ଥାଏ, କିଛି ମାତ୍ରାରେ ଷ୍ଟେମ୍ ବା ତା'ର ଡାଳରେ ମଧ୍ୟ ଥାଏ। ଯେଉଁଠି କ୍ଲୋରୋଫିଲ୍ ଅଛି ବା ସବୁଜ କଣିକା ଅଛି, ସେଇଠି ଖାଦ୍ୟ ପ୍ରସ୍ତୁତ କରିପାରିବ। ଏଇକୁ ସେ କମ୍ବାଇନ୍ କରି ସୂର୍ଯ୍ୟାଲୋକ ଉପସ୍ଥିତିରେ ସେ ଗ୍ଲୁକୋଜ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, C6H12O6, ଏବଂ ଏଥିରେ ଅମ୍ଳଜାନ ନିର୍ଗତ ହୋଇଥାଏ। ଆମେ ଜାଣିଛେ ସବୁଜ ଉଦ୍ଭିଦ ଅମ୍ଳଜାନ ଦିଏ ଏବଂ ଆମେ ଅମ୍ଳଜାନ ଗ୍ରହଣ କରୁ, ଅଙ୍ଗାରକାମ୍ଳ ଆମେ ତ୍ୟାଗ କରୁ, ଯାହାକୁ ସବୁଜ ଉଦ୍ଭିଦ ଗ୍ରହଣ କରିଥାଏ। ଏଟା କେତେ ସୁନ୍ଦର ପ୍ରୋସେସ୍। ସେଥିପାଇଁ ଜୀବଜଗତରେ ଉଦ୍ଭିଦର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ, ପରସ୍ପର ଅନ୍ତର୍ନିର୍ଭରଶୀଳ। ଏହା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁ ଉପାୟରେ ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତ କିପରି କରିଥାନ୍ତି। ତା ପୂର୍ବରୁ ଏଇଟାକୁ ତୁମେ ନୋଟ୍ କରିଦେଇଥାଅ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରାଣୀମାନେ ନିଜର ଖାଦ୍ୟ କିପରି ପ୍ରସ୍ତୁତ କରିଥାନ୍ତି ବା ସେମାନେ ନିଜର ପୋଷକ ଦ୍ରବ୍ୟ କିପରି ଗ୍ରହଣ କରିଥାନ୍ତି। ଏଇଠି ମନେ ରଖିବାର କଥା ହେଉଛି, ପ୍ରାଣୀମାନେ ଯେଉଁ ଖାଦ୍ୟ ଆମେ ନେଇଥାଉ ଆମ ଶରୀର ମଧ୍ୟକୁ, ତାହା ଜଟିଳ ଜାତୀୟ ଖାଦ୍ୟ। କିପରି ଖାଦ୍ୟ? ଜଟିଳ, ଏବଂ ତାହା ଜଟିଳ ଏବଂ ଆକାରରେ ମଧ୍ୟ ବଡ଼ ଓ ଅଦ୍ରବୀଭୂତ। ଅଦ୍ରବୀଭୂତ ଅର୍ଥାତ୍ ସେ ଜଳରେ ବା ଇନସଲ୍ୟୁବଲ୍ ଆମେ କହିପାରିବା, ଜଳରେ ମିଶିବ ନାହିଁ। ତେଣୁ ଏସବୁ ନିହାତି ଆବଶ୍ୟକ ଅଛି। ଯେଉଁ ଆମେ ଖାଦ୍ୟ ନେଉଛେ, ସେ କ'ଣ ଶରୀର ସିଧାସଳଖ ଶରୀରରେ ୟୁଟିଲାଇଜ୍ ହେଇଯାଉଛନ୍ତି, ବ୍ୟବହାର ହେଉଛନ୍ତି ନା? ଏଥିପାଇଁ ସେଗୁଡ଼ିକ ସେ ଖାଦ୍ୟକୁ ସରଳ କରିବାକୁ ପଡ଼ିବ, ତାହାକୁ ଆମେ ସାନ ବା ବଡ଼କୁ ସାନ କରିବାକୁ ପଡ଼ିବ, ଅଦ୍ରବୀଭୂତକୁ ଦ୍ରବୀଭୂତରେ ପରିଣତ କରିବାକୁ ପଡ଼ିବ। ତାପରେ ହିଁ ପ୍ରାଣୀମାନେ ନିଜର ଖାଦ୍ୟକୁ ନିଜ ଶରୀରରେ ୟୁଟିଲାଇଜ୍ କରିପାରିବେ ଏବଂ ସେଥିରୁ ସେମାନେ ଶକ୍ତି ପାଇପାରିବେ। ଆମେ ତ ଏବେ ଆଲୋଚନା କଲେ ଖାଦ୍ୟ ଆମ ଶରୀର ପାଇଁ କ'ଣ ଆବଶ୍ୟକ। ଶକ୍ତି ପାଇବା ଆବଶ୍ୟକ, ଶକ୍ତି ମିଳିବ ଆମକୁ ଏଥିରୁ। ଏବଂ ଏହା ସହିତ ଆମ ଶରୀରରେ ଅନେକ ଗୁଡ଼ିଏ ଜୈବ ରାସାୟନିକ ପ୍ରତିକ୍ରିୟା ଯାହା ପାଇଁ ବା ବାୟୋକେମିକାଲ ରିଆକ୍ସନ୍, ଏଇଥିପାଇଁ ମଧ୍ୟ ଖାଦ୍ୟର ଆବଶ୍ୟକତା ରହିଛି।
ଆମେ ତା ବିଷୟରେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା କରିବା ଏ ପୋଷକ ବା ଖାଦ୍ୟ କିପରି ଗ୍ରହଣ କରେ ପ୍ରାଣୀଟିଏ। ଉଦ୍ଭିଦ ତ ସ୍ୱଭୋଜୀ ହେଇଗଲା, ଆଉ ପ୍ରାଣୀଟିଏ ପରଭୋଜୀ, ଅନ୍ୟ ଉପରେ ନିର୍ଭର କରୁଛି। ତା ମାନେ ସେ ଅନ୍ୟ ଗୋଟେ ଖାଦ୍ୟକୁ ଗ୍ରହଣ କରୁଛି। ସେଥିପାଇଁ ସେ ଏଇ ପୋଷଣ ପ୍ରକ୍ରିୟାକୁ ପାଞ୍ଚଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି ବା ପାଞ୍ଚଟି ସୋପାନ, 5 ଷ୍ଟେପ୍ସ। ପାଞ୍ଚଟି ସୋପାନରୁ ଫର୍ଷ୍ଟ ଷ୍ଟେପ୍ ହେଉଛି ବା ଇଞ୍ଜେସନ୍। ଇଞ୍ଜେସନ୍ ଅର୍ଥାତ୍ ଖାଦ୍ୟ ଗ୍ରହଣ କରିବା। ସେ ଖାଦ୍ୟଟିକୁ ଶରୀର ମଧ୍ୟକୁ ଗିଳିଦିଏ, ଶରୀର ମଧ୍ୟକୁ ନେଇଥାଏ, ଗିଳି ଦେଇଥାଏ। ଏହା ପାଇଁ ମୁଁ ଗୋଟେ ଛୋଟ ରଫ୍ ଡାଇଗ୍ରାମଟେ କରୁଛି, ଯେଉଁଥିରେ ଏଲିମେଣ୍ଟାରୀ କେନାଲର ରଫ୍ ଡାଇଗ୍ରାମ। ଏହା ହେଉଛି ମୁଖ, ଏ ହେଲା ମୁଖ ଗହ୍ୱର, ଏଇଟା ହେଲା ତୁମର ଏଇସୋଫାଗସ୍ ବା ଗ୍ରାସ ନଳୀ, ତାପରେ ଏଇଟା ହେଲା ଷ୍ଟମାକ୍ ବା ପାକସ୍ଥଳୀ, ଏହା ତାପରେ ଇଣ୍ଟେଷ୍ଟାଇନ୍, ତାପରେ ଆନସ୍ ବା କ୍ଷୁଦ୍ରାନ୍ତ୍ର, ବୃହାନ୍ତ୍ର, ତାପରେ ଆନସ୍ ବା ଯେଉଁଥିରେ ଖାଦ୍ୟ ଅନଡାଇଜେଷ୍ଟେଡ୍ ଫୁଡ଼୍ ଗୁଡ଼ାକ ବାହାରକୁ ବାହାରି ପଳେଇବ। ଠିକ୍ ଅଛି, ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆପରେ ଆମେ ପ୍ରଥମେ ଜାଣିବା ଇଞ୍ଜେସନ୍ ବା ଖାଦ୍ୟ ଗ୍ରହଣ କିପରି କରେ। ଖାଦ୍ୟ ଗ୍ରହଣ ପ୍ରକ୍ରିୟାଟି, ପ୍ରାଣୀଟିଏ ଯେଉଁ ଖାଦ୍ୟ ନେଇଥାଏ ତାହା ମୁଖ୍ୟତଃ ଜଟିଳ ଆଉ ସାଇଜରେ ବଡ଼ ଥାଏ, ତାକୁ ଆମେ ଛୋଟ କରିବା। ପିଲେ, ଆମ ମୁଖ କଥା ଭାବ, ଆମେ ଯେତେବେଳେ ଗୋଟେ ଭାତ କିମ୍ବା ଜଟିଳ ଖାଦ୍ୟ ଚୁଡ଼ା ଖାଉଛେ, ତାକୁ ଆମେ ପ୍ରଥମେ କ'ଣ କରୁଛେ ପିଲେ? ଚୋବଉଛେ। ଚୋବେଇଲା ମାତ୍ରେ ତାହା ଜଟିଳ ବା ବଡ଼ ଅଛି, ତାହା ସରଳ ଆଉ ଛୋଟ ହେଇଗଲା। ତେଣୁ ଖାଦ୍ୟ ପଚନ ଆରମ୍ଭ ହେଇଯାଉଛି ସେଇଠୁ ହିଁ। ତେଣୁ ପ୍ରଥମ ସେ ଖାଦ୍ୟକୁ ଗ୍ରହଣ କଲା ପ୍ରାଣୀଟିଏ, ଆଉ ଦ୍ୱିତୀୟ ଷ୍ଟେପ୍ରେ ତାହା ଡାଇଜେସନ୍ ବା ପଚନ, ଖାଦ୍ୟ ହଜମ, ଆଉ ଟିକେ ସହଜ ଓଡ଼ିଆରେ କହିଲେ ଖାଦ୍ୟ ହଜମ ପ୍ରକ୍ରିୟା। ଖାଦ୍ୟ ହଜମ ଯେତେବେଳେ ପ୍ରାଣୀଟିଏ ନେଲା ଖାଦ୍ୟ ଶରୀର ମଧ୍ୟକୁ, ତାହାକୁ ସେ ମାଷ୍ଟିକେସନ୍ ବା ତାକୁ ଚୋବେଇଲା, ଚୋବେଇଲା ପରେ ଛୋଟ ଛୋଟ ହେଇଗଲା, ତାପରେ ସେଇଟା ଗ୍ରାସ ନଳୀ ଦେଇ ପାକସ୍ଥଳୀରେ ପହଞ୍ଚିବ। ଏଠି ମୁଖ ଗହ୍ୱରରେ ଖାଦ୍ୟ ପଚନ ଆରମ୍ଭ ହୋଇଥାଏ। ପଚନ ଅର୍ଥାତ୍ କ'ଣ ପିଲେ? ଏଇ ଯେଉଁ ଜଟିଳ ଖାଦ୍ୟ ଅଛି ତାହାକୁ ସରଳ କରିବା, ତାପରେ ବଡ଼ ଖାଦ୍ୟକୁ ଛୋଟ କରିବା ଏବଂ ଅଦ୍ରବୀଭୂତକୁ ଦ୍ରବୀଭୂତରେ ପରିଣତ କରିବା, ହେଲା, ବା ୱାଟର ସଲ୍ୟୁବଲରେ ପରିଣତ କରିବା। ଏ ହେଉଛି ତାର ଲକ୍ଷ୍ୟ। କେମିତି ପରିଣତ ହେବ ପିଲେ? ଏଇଥିପାଇଁ ଅନେକ ଗୁଡ଼ିଏ ଏନ୍ଜାଇମ୍ର ଆବଶ୍ୟକତା ରହିଛି। ତେଣୁ ଏଇ ଏନ୍ଜାଇମ୍ ଆଉ ପାଚକ ରସ ଏସବୁ ସହାୟତାରେ ଜଟିଳ ବଡ଼ ଅଦ୍ରବୀଭୂତ ଖାଦ୍ୟ ପଦାର୍ଥ ସରଳ ଛୋଟ ଦ୍ରବୀଭୂତରେ ପରିଣତ ହୁଏ, ଯାହାକୁ ଆମେ ପଚନ ବୋଲି କହିଥାଉ। ତାପରେ ପଚନ ହେଇସାରିଲା ପରେ କ'ଣ ଖାଦ୍ୟଟା ଡାଇରେକ୍ଟ ପଳେଇବ କି? ପଳେଇବ କି ନା, ସେମିତି ତ ହୁଏନି। ପଚନ ସରିଲା ପରେ ଖାଦ୍ୟ ଶରୀରରେ ସିଧାସଳଖ ବିନିଯୋଗ ହେଇପାରିବ ନାହିଁ। ତ ପଚନ ସରିଲା ପରେ ଏଇଠି କ୍ଷୁଦ୍ର ବା କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଇ ସ୍ତରରେ ଖାଦ୍ୟଟି ଏ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ବା କ୍ଷୁଦ୍ରାନ୍ତ୍ରକୁ ଅନେକ ଗୁଡ଼ିଏ ରକ୍ତ ନଳିକା ସଂଯୋଗ କରିଥାନ୍ତି, ଯେଉଁଥିରେ ଖାଦ୍ୟ ଯେଉଁ ସରଳୀକୃତ ଖାଦ୍ୟ, ସରଳୀକୃତ ଛୋଟ ଆଉ ଦ୍ରବୀଭୂତ ଖାଦ୍ୟ ରକ୍ତକୁ ସେ ଦ୍ରବୀଭୂତ ବା ଏଇଠି ଆବଜର୍ଭ ହୋଇଥାଏ। ତେଣୁ ଦ୍ୱିତୀୟ ପ୍ରୋସେସଟି ହେଉଛି ଆବଜର୍ପସନ୍। ତୃତୀୟ ପ୍ରୋସେସଟି ହେଉଛି ଆବଜର୍ପସନ୍, ଯେଉଁଥିରେ ସେ ଦ୍ରବୀଭୂତ ହେବ। ଏଇଠୁ ସରଳୀକୃତ ଖାଦ୍ୟ ଗୁଡ଼ିକ ରକ୍ତକୁ ନେବ। ରକ୍ତ କ'ଣ କରେ ପିଲେ? ଏଇ ଯେଉଁ ସରଳୀକୃତ ଖାଦ୍ୟ, ଯେମିତିକି ଗ୍ଲୁକୋଜ ଜାତୀୟ ଖାଦ୍ୟ ହେଲା, ସିଏ ରକ୍ତ ତାକୁ କ୍ୟାରି କରି ନେଇଯିବ ବା ରକ୍ତ ତାର ରକ୍ତ କଳିକା ନଳିକା ସାହାଯ୍ୟରେ ସେ ଆମ ଶରୀରର ପ୍ରତ୍ୟେକ କୋଷ ଏବଂ ଟିସ୍ୟୁ ପାଖରେ ନେଇ ପହଞ୍ଚାଇ ଦେବ। ତାପରେ ସେଇଗୁଡ଼ିକ, ସେଇ ସରଳୀକୃତ ଖାଦ୍ୟ ଗୁଡ଼ିକ ସେଠାରେ ୟୁଟିଲାଇଜ୍ ହେବେ ଆଉ ତାକୁ ସେଥିରୁ ସେ ଶକ୍ତି ଉତ୍ପନ୍ନ କରିବେ, ହେଲା। ତେଣୁ ଏଥିରେ କ'ଣ ଜାଣିଲେ? ଏଠି ଆବଜର୍ପସନ୍ ହେଲା ବା ସରଳୀକୃତ ଖାଦ୍ୟ ଗୁଡ଼ିକ ରକ୍ତ ନଳିକାକୁ ଗଲା। ରକ୍ତ ନଳିକା ମାନେ ପ୍ରତ୍ୟେକ ଆମ ଶରୀରରେ ଥିବା ପ୍ରତ୍ୟେକ କୋଷ, ପ୍ରତ୍ୟେକ ଟିସ୍ୟୁ ଆଙ୍କ ପାଖରେ ପହଞ୍ଚିଲେ। ଜାଣିଛ ପିଲେ, ଖାଦ୍ୟ ପ୍ରକୃତରେ କିଏ ଖାଏ? ଆମ ଶରୀରରେ ଥିବା ପ୍ରତ୍ୟେକ କୋଷ ଆଉ ଟିସ୍ୟୁ ମାନେ ହିଁ ଖାଇଥାନ୍ତି। ସେଇମାନେ ହିଁ ପ୍ରକୃତ ଖାଦ୍ୟ ଗ୍ରହଣ କରିଥାନ୍ତି। ପ୍ରତ୍ୟେକ ସେ କୋଷ ଜୀବିତ ଥିବାରୁ ତାକୁ ନ୍ୟୁଟ୍ରିଏଣ୍ଟ ବା ପୋଷକର ଆବଶ୍ୟକତା ନିହାତି ରହିଛି। ତେଣୁ ତା ପାଖରେ ପୋଷକ ଗୁଡ଼ିକ ପହଞ୍ଚିଯିବ। କେଉଁଠି ନା କାହା ଦ୍ୱାରା? ରକ୍ତ ନଳିକା ଦ୍ୱାରା। ରକ୍ତ ନଳିକା ନେଇକି ପହଞ୍ଚିଦେଲା। ମାନେ ରକ୍ତ ନଳିକା ପହଞ୍ଚିଦେଲା ପରେ ଏଇଟା ଗୋଟେ କୋଷ ମନେକର ପିଲେ, କୋଷ ଏଇଟା ନ୍ୟୁକ୍ଲିୟସ୍, ତାର ନ୍ୟଷ୍ଟି। ତେଣୁ ପହଞ୍ଚିଗଲା ପରେ ଇଏ ତାକୁ ଏଇ ଖାଦ୍ୟକୁ ବା ମନେକର ଏଇଟା ଯେଉଁ ଶର୍କରା ଜାତୀୟ ଖାଦ୍ୟ ମନେକର ପହଞ୍ଚିଲା C6H12O6 ହେଲା। ତାପରେ ସିଏ କ'ଣ କରିବ? ଆକୁ ଅମ୍ଳଜାନର ଉପସ୍ଥିତିରେ ହେଲା। ଅମ୍ଳଜାନ ଉପସ୍ଥିତି ମାନେ ପିଲେ, ଆମେ ଯେଉଁ ନେଉଛେ ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ନେଉଛେ, ଅମ୍ଳଜାନରେ ଏଇଟାକୁ ଭାଙ୍ଗି କରି ଏଥିରୁ କାର୍ବନ ଡାଇଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ରିଲିଜ୍ କରିବ, ଆଉ ଏଥିରୁ ୱାଟର ଜଳକଣିକା ଆଉ ଏନର୍ଜି ବା ଶକ୍ତି ହେଲା, ଏନର୍ଜି ଏହାକୁ ଭାଙ୍ଗିକରି carbon dioxide, water, energy release ହେବ। ଗୋଟିଏ ଗ୍ଲୁକୋଜ ଅଣୁ ଭାଙ୍ଗିଲେ ପ୍ରାୟ 38ଟି ATP ବା 16 କିଲୋ ଜୁଲ୍ର ଶକ୍ତି ନିର୍ଗତ ହୋଇଥାଏ। ଏହା ସମ୍ବନ୍ଧରେ ଆମେ ଡିଟେଲ୍ ଆଲୋଚନା କରିବା। ତେଣୁ ଏଠି ଆବଜର୍ପସନ୍ ହେଲା, ପ୍ରଥମ ପ୍ରୋସେସଟି କ'ଣ ହେଲା, ତାପରେ ଏଇଟା ଆସିମିଲେସନ୍ ହେବ। ଆସିମିଲେସନ୍ ଅର୍ଥାତ୍ ଆସିମିଲେସନ୍ ଯାହା କୋଷରେ ସେଇଟା ବିନିଯୋଗ ହେବ, ଖାଦ୍ୟଟି ବିନିଯୋଗ ହେଲା, ଆସିମିଲେଟ୍ ହେଇଗଲା, ଅର୍ଥାତ୍ କୋଷ ତାକୁ ବିନିଯୋଗ କରି ସେଥିରୁ ଶକ୍ତି ନିର୍ଗତ କରିଦେଲା। ଏଇଟା ହେଲା ଚତୁର୍ଥ ପ୍ରୋସେସ୍। ମୁଁ ତୁମକୁ କାହିଁକି ଇଂରାଜୀ ନାମ ଗୁଡ଼ିକ କହୁଛି ବୋଲେ, ଇଂରାଜୀ ନାମ ଗୁଡ଼ିକ ତୁମକୁ ସହଜ ହେବ ହାୟର କ୍ଲାସ୍ରେ। ତୁମେ ନେକ୍ସଟ କ୍ଲାସ୍ରେ 11ରେ ପଢ଼ିବ, +2ରେ, ସେଠି ତ ଇଂଲିଶରେ ପଢ଼ିବାକୁ ପଡ଼ିବ। ତେଣୁ ଏଇଟା ତୁମକୁ ବହୁତ ସାହାଯ୍ୟ କରିବ। ଠିକ୍ ଅଛି। ଆସିମିଲେସନ୍ ପ୍ରୋସେସ୍ରେ ପରେ ଦ ଲାଷ୍ଟ ଷ୍ଟେପ୍, ଲାଷ୍ଟ ଷ୍ଟେପ୍ଟି କ'ଣ ଅଛି ପିଲେ? ଖାଦ୍ୟଟି ଏଠି ଆସିମିଲେଟ୍ ହେଇଗଲା, ଶରୀରରେ ବିନିଯୋଗ ହେଇକି ଶକ୍ତି ବାହାରିଲା। ଭାବିଲ ଥରେ, ଆମେ ଖାଉଥିବା ସମସ୍ତ ଖାଦ୍ୟ କ'ଣ ଆମ ଶରୀରରେ ବିନିଯୋଗ ହୋଇଥାଏ? ସେ ସମସ୍ତରୁ ଶକ୍ତି ବାହାରେ ନା। ଏଠି ଅନେକ ଗୁଡ଼ିଏ ଖାଦ୍ୟ ଅଛି ଏଠି ସମସ୍ତ, ତେଣୁ ଅନେକ ଗୁଡ଼ିଏ ଖାଦ୍ୟ ଅଛି ଯେଉଁଟାକି ଆମ ଶରୀରରେ ହଜମ ହୋଇପାରେ ନାହିଁ। ତେଣୁ ସେଗୁଡ଼ିକ ଆମ ଶରୀରର ବର୍ଜ୍ୟବସ୍ତୁ, ତାହା ନିଷ୍କାସନ ହେବା ଆବଶ୍ୟକ, ଯାହାକୁ କୁହାଯାଏ ଇଜେସନ୍। ଠିକ୍ ଅଛି ପିଲା, ନୋଟ୍ କଲ ଏଟାକୁ ଇଜେସନ୍। ଇଏ ହେଉଛି ଲାଷ୍ଟ ପ୍ରୋସେସ୍ ଯେଉଁଥିରେ ଶରୀରରେ ଥିବା ବର୍ଜ୍ୟବସ୍ତୁ ଶରୀରରୁ ନିଷ୍କାସିତ ହୋଇଥାଏ। ତେଣୁ ସମସ୍ତ ଖାଦ୍ୟ ତ ଏଠି ଆମେ ହଜମ କରିପାରିବା ନାହିଁ, ଶରୀରରୁ ନିଷ୍କାସନ ହୋଇଗଲା। ଠିକ୍ ଅଛି। ତ ଏହି ସମୟ ବିଷୟରେ ଆମେ ଆଲୋଚନା କଲେ। ଏଠି ଆଉ ଗୋଟେ ଛୋଟ ଜିନିଷ କହିବାର ଅଛି। ଏଠି ଦୁଇଟି ପ୍ରୋସେସ୍ ଅଛି।